ସଲମାନଙ୍କ ଜୀବନ ପ୍ରତି ବଢୁଛି ବିପଦ। ହତ୍ୟା ପାଇଁ ହୋଇଥିଲା ସାଙ୍ଘାତିକ ଷଡ଼ଯନ୍ତ୍ର। ହରିୟାଣାରୁ ଜଣେ ବ୍ୟକ୍ତି ଗିରଫ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ବଢୁଛି। ଅଭିନେତାଙ୍କ ହତ୍ୟା ପାଇଁ ସାଙ୍ଘାତିକ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ହରିୟାଣାର ପାନିପଥରୁ ଅଭିଯୁକ୍ତକୁ ଉଠାଇ ଆଣିଛି ମୁମ୍ବାଇ ପୋଲିସ। ବୁଧବାର ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତ ଜଣକ ହେଉଛନ୍ତି ପାନିପଥର ରେଳକଲାଙ୍ଗ ଗାଁର ସୁଖା। ବୁଧବାର ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଖାର ଚିକିତ୍ସା କରିବା ପରେ ତାକୁ ମୁମ୍ବାଇ ନେଇଛି ପୋଲିସ। ପୋଲିସର ସୂଚନା ଅନୁସାରେ ସୁଖା ଉପରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘରେ ଗୁଳି ଚଲାଇବାର ଅଭିଯୋଗ ରହିଥିଲା। ଗିରଫ ପରେ ସୁଖାକୁ କୋର୍ଟରେ ହାଜର କରାଯିବ। ତେବେ ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ସୁଖା 2 ମାସ ପୂର୍ବରୁ ପ୍ଲାନ୍ କରିଥିଲା। ସଲମାନ ଯିବା ଆସିବା କରୁଥିବା ମୁମ୍ବାଇ ରାସ୍ତାକୁ ରେକି କରି ଚିହ୍ନଟ ବି କରିଥିଲା ସୁଖା। ଗତ ଏପ୍ରିଲରେ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ହୋଇଥିବା ଗୁଳିକାଣ୍ଡ ପଛରେ ବି ସଖାର ଯୋଜନା ଥିବା ସନ୍ଦେହ କରୁଛି ପୋଲିସ। ଏପରି ଷଡ଼ଯନ୍ତ୍ର ପଛରେ ବିଶ୍ନୋଇ ଗ୍ୟାଙ୍ଗ ଏବଂ ସମ୍ପତ ନେହେରା ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଅଭିନେତା ସଲମାନ ଖାନଙ୍କ ଘର ଉପରେ ଗୁଳିମାଡ଼ ଘଟଣାରେ ପୂର୍ବରୁ ମୁମ୍ବାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସୁଖା ହେଉଛି 3 ନମ୍ବର ଅଭିଯୁକ୍ତ। ସେପଟେ ସୁଖା ଗିରଫ ହେବା ପରେ ତଦନ୍ତକାରୀ ବିଭାଗ ଆହୁରି ମଧ୍ୟ ସତର୍କ ହୋଇଯାଇଛି। ଏନସିପି ନେତା ବାବା ସିଦ୍ଦିକଙ୍କ ହତ୍ୟା ପରେ ଆଲର୍ଟ ହୋଇଛି ମୁମ୍ବାଇ ପୋଲିସ। ବିଶ୍ନୋଇ ଗ୍ୟାଙ୍ଗର ସବୁ ଲୋକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଅନ୍ୟପଟେ ସଲମାନ ଖାନଙ୍କୁ ୱାଇ+ ସୁରକ୍ଷା ଦିଆଯାଇଥିଲା। ତାଙ୍କ ସୁରକ୍ଷାକୁ ଗୋଟିଏ ସ୍ତର ବୃଦ୍ଧି କରାଯାଇଥିଲା। ଏହି କ୍ରମରେ ଏବେ ସଲମାନ ଖାନଙ୍କୁ ସରକାର Z+ ସୁରକ୍ଷା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।